ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 10ଟା। ତ ମୁଁ ଉଠିକି ରେଡ଼ି ହେଇସାରିଛି। ତ ରେଡ଼ି ହେଇସାରିକି ନା ଫ୍ରେଣ୍ଡସ୍, ମୋ ପାଇଁ ଟିକେ ଚା ବନେଇଦେଲି ଆଉ ଚା ନେଇକି ଆସିଗଲି ଏକେ ବେକି ରୁମ୍ କ୍ଲିନ୍ କରିବା ପାଇଁ। ତା ସହିତ ନା ଫ୍ରେଣ୍ଡସ୍, ଗୁନୁ ମାମାକୁ ନା ବ୍ରେକଫାଷ୍ଟ କରେଇ ନେଇଛି। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍, ଆଜି ସ୍କୁଲ ଯାଇନାହାନ୍ତି, କାହିଁକି ନା ଆଜି ତାଙ୍କର ଅଟୋବାଲା ଆସିଲେନି, ତ ସେଥିଲାଗି ସେ ଆଜି ସ୍କୁଲ ଯାଇନାହାନ୍ତି। ତ ଫ୍ରେଣ୍ଡସ୍, ଏବେ ମୁଁ ନା ଚାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିନେଲି ଆଉ ତା ଭିତରେ ମୁଁ ଭାବିଲି କି ଟିକେ ବେଡ଼୍ଟା କ୍ଲିନ୍ କରିନେବି। ତାପରେ ନା ଫ୍ରେଣ୍ଡସ୍, ମୁଁ ଯାଇକି ଚାଟା ପିଇନେବି। ତ ଫ୍ରେଣ୍ଡସ୍, ସେ ବେଡ଼୍ଟାକୁ ନା ମୁଁ ବି ବେଡ଼ସିଟ୍ଟାକୁ ଚେଞ୍ଜ କରିବାର ଥିଲା, କାହିଁକି ନା ଯେହେତୁ ଆଜି ବହୁତ ବଢ଼ିଆ ସେ ଖରା ଆସିଛି, ତ ମୁଁ ଭାବିଲି କି ବେଡ଼ସିଟ୍ଟାକୁ ଚେଞ୍ଜ କରିନେବି, ବେଡ଼ସିଟ୍ଟାକୁ କ୍ଲିନ୍ କରିନେବି, ଆଉ ଗୋଟେ ବେଡ଼ସିଟ୍ ପକାଇ ନେବି। ଆଉ ନା ଫ୍ରେଣ୍ଡସ୍, ଗୁନୁ ମାମା ଦେଖିପାରୁଥିବେ, ମୋତେ ଏଠି ହେଲ୍ପ କରିନେଇଛନ୍ତି। ଯାହାକି ପିଲୋ ବଗେରା ସବୁ ନେଇକି ଦେଖୁଥିବେ, ପୁରା ସାଇଜ୍ କରିକି ପକେଇ ନେଲେ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ବେଡ଼୍ କ୍ଲିନ୍ କରିଦେଲି ଆଉ ଆସିଗଲି କି ନା ଫ୍ରେଣ୍ଡସ୍, ଗୁନୁ ମାମାଙ୍କର କ୍ୟାପ୍ ବଗେରା ସବୁ ର୍ୟାକ୍ରେ ରଖିନେଲି ଆଉ ଯାହା ବି କ୍ଲିନ୍ କରିବାର ଥିଲା ତ ୱାସିଂ ମେସିନ୍ରେ ତାକୁ ଛାଡ଼ିନେଲି ଆଉ କ୍ଲିନ୍ ହେବା ପାଇଁ। ତ ଏବେ ଆସିଗଲି କି ଚପଲ ଷ୍ଟାଣ୍ଡକୁ ଟିକେ କ୍ଲିନ୍ କରିବା ପାଇଁ। ଆଉ ଡେଲି ନା ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍, ଚପଲ ଷ୍ଟାଣ୍ଡରେ ମୁଁ ଡେଲି ହିଁ କ୍ଲିନ୍ କରିଥାଏ, କାହିଁକି ନା ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ଚପଲକୁ ଏପଟ ସେପଟ କରିକି ରଖିଦେଇଥାନ୍ତି। ତ ସେଥିଲାଗି ମୁଁ ତାକୁ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିକି ଏବେ ଆସିଗଲି କି ଲଞ୍ଚ ବନେଇବା ପାଇଁ। ତ ମୁଁ ଭାବିଲି କି ଲଞ୍ଚ ବନେଇବା ସହିତ ରୁମ୍ ବି କ୍ଲିନ୍ କରିନେବି। ତ ଫାଇନାଲି ଫ୍ରେଣ୍ଡସ୍, ଲଞ୍ଚରେ ଭାବିଲି କି ଆଜି ନା ବୁଟ ଡାଲି ସବଜି ବନେଇବି। ବୁଟ ଡାଲିକୁ ନା ବଏଲ୍ ହେବା ପାଇଁ ଛାଡ଼ିନେଲି। ତାପରେ ନା ଫ୍ରେଣ୍ଡସ୍, ଲୌକି ଆଉ ତା ସହିତ କଖାରୁ ଆଉ ଆଳୁ ତାକୁ ପକେଇକି ମୁଁ ଭାବିଲି ବୁଟ ଡାଲି ସବଜି ବନେଇବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଆପଣମାନଙ୍କୁ ଟିପ୍ସ କହି ରଖୁଛି। ଯେବେ ବି ଆପଣମାନେ ଏମିତି ଖୋଲା କଖାରୁ ନେଇକି ଆସୁଛନ୍ତି ବା 1 କେଜି ବାଲା କି 2 କେଜି ବାଲା ଏମିତି କଟା ବାଲା କଖାରୁ ନେଇକି ଆସୁଛନ୍ତି, ଆଉ କଟାବାଲା କଖାରୁ ନେଇକି ଆସିଲେ ନା ଫ୍ରେଣ୍ଡସ୍, ବହୁତ ଜଲ୍ଦି ନଷ୍ଟ ହୋଇଯାଇଥାଏ। ତ ଆପଣ ଯେଉଁ ନା ଫ୍ରେଣ୍ଡସ୍ କାଟିବେ ଆଉ ଯେତିକି ବଞ୍ଚିଯିବ ନା ଫ୍ରେଣ୍ଡସ୍, ଆପଣ ତାକୁ ଏମିତି ପଲିଥିନ୍ ଦ୍ୱାରା କଭର୍ କରି ରଖିବେ ଫ୍ରିଜ୍ରେ, ପୁରା ସପ୍ତାହ ଉପରକୁ ଯିବ, କିଛି ବି ଖରାପ ହେବନି। ଆଉ ଏମିତି ଆପଣମାନେ ରଖିଦେବା ଦ୍ୱାରା ନା ଫ୍ରେଣ୍ଡସ୍, ମାନେ ଜଲ୍ଦି ହିଁ ନଷ୍ଟ ହୋଇଯାଇଥାଏ, ପଚି ଯାଇଥାଏ। ତ ମୁଁ ଯେବେ ବି କଖାରୁ ରଖି ଆଉ ଏମିତି ହିଁ ପଲିଥିନ୍ରେ କଭର୍ କରିକି ରଖିଥାଏ, ସେଥିଲାଗି ନା କଖାରୁ ମୋର ଏମିତି ସପ୍ତାହରୁ 2 ସପ୍ତାହ ଏମିତି ଯାଇଥାଏ, ବିଲକୁଲ ନଷ୍ଟ ହୋଇନଥାଏ। ତ ମୁଁ ଭାବିଲି କି ଆପଣମାନଙ୍କୁ ମୁଁ ଯେହେତୁ ଯେଉଁଟା କି ନା ଫ୍ରେଣ୍ଡସ୍, ମୁଁ ଆଗ ଟ୍ରାଏ କରେ, ଯେଉଁଟା ମୋତେ ଠିକ୍ ଲାଗେ, ତ ସେଇଟା ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିନେବି, ତ ସେୟାର କରିନେଲି। ତ ଫ୍ରେଣ୍ଡସ୍, ଏବେ ମୁଁ ବୁଟ ଡାଲି ସବଜି ଆଉ ଭାତ ବସେଇ ନେଇକି ଆସିଲି। ଆସିଲା ପରେ ନା ଫ୍ରେଣ୍ଡସ୍, ଗୁନୁ ମାମାକୁ ଏବେ ଟିକେ ଗାଧେଇକି ରେଡ଼ି କରିନେଉଛି। ତ ଯେହେତୁ ଆଜି ବଢ଼ିଆ ସେ ଖରା ପଡ଼ିଛି, ମୁଁ ଭାବିଲି ଗୁନୁ ମାମାକୁ ଆଜି ଟିକେ ଭଲରେ ଗାଧେଇ ନେବି, କାହିଁକି ନା ୱାନ୍ ମନ୍ଥ ପାଖାପାଖି ହେବ ସେ ନର୍ମାଲରେ ହିଁ ଗାଧଉଥିଲା ଗରମ ପାଣିରେ। ଆଉ ତା ସହିତ ନା ଫ୍ରେଣ୍ଡ, ସାବୁନ ବି ନର୍ମାଲ ହିଁ ଲଗାଉଥିଲା, ବେଶୀ କିଛି ଭଲ ଲଗାଉନଥିଲା। ତ ଫାଇନାଲି ଆଜି ତାକୁ ମୁଁ ପୁରା ଗାଧେଇକି ନେଇ ଆସିଲି ପୁରା କ୍ଲିନ୍ ଭାବରେ କରିକି। ଏବେ ନା ଫ୍ରେଣ୍ଡସ୍, ତାକୁ ଡ୍ରେସ୍ ପିନ୍ଧେଇ ଦେଇକି ତାର ଦେଖିପାରୁଥିବେ ହେୟାର ଷ୍ଟାଇଲ୍ ବି କରିନେଲି। ଆଉ ଗାଧେଇଲା ପରେ ନା ସେ ଦେଖିପାରୁଥିବେ ପୁରା ଖୁସି ହେଇକି ଖେଳୁଛି। ତ ଏବେ ମୁଁ ଚାଲିଲି ତାକୁ ଟାସ୍କ ଦେଇଦେବି ଆଉ ତାପରେ ଯିବି ଲଞ୍ଚ ବନେଇବା ପାଇଁ।
ମାମା, ପ୍ଲିଜ ମାମା, ମୁଁ ପାରିବିନି, ଟିକେ ଖେଳିବି।
ଖେଳିବ ଟିକେ? ଶୁଣ, ତମେ ଖେଳିବ ଯେ, ଏପଟକୁ ଆସ, ମୋ କତିକି ଆସ। ତମେ ଖେଳିବ ଯେ, ମୁଁ ଏବେ ନାହିଁ କି ଲଞ୍ଚ ବନେଇବି, ତ ତମେ କ'ଣ କରିବ? ତମେ ଏବେ ବସିକି ଟାସ୍କ କମ୍ପ୍ଲିଟ୍ କରିଦବ, ତାପରେ ମମି ତା ଭିତରେ କ'ଣ ଲଞ୍ଚ ବନେଇଦେବେ।
ନାଇଁ, ମୁଁ ଏକୁଟିଆ ବି ଖେଳିବି।
ନାଇଁ।
ପ୍ଲିଜ।
ଧନ।
ମାମା।
ମୋ ସମ୍ପତ୍ତି।
ମୋ ମାମା।
ମୋ ଲାଟୁଲୁ।
ମୋ ମାମା।
ମୋ ଧନ, ମୋ କଥା ଶୁଣିବ ନା?
ପ୍ଲିଜ ମାମା।
ଧନ, ମୋ ଧନ କଥା ଶୁଣିବ ନା?
ପ୍ଲିଜ।
ଶୁଣ, ମୋ କଥା ଶୁଣ, ମମି କଥା ସବୁ। ମୁଁ ତମକୁ କ'ଣ କହିଥିଲି? ମମି ବଡ ନା ତମଠୁ? ହଁ।
ପାଠ ମୋ ପାଇଁ ବହୁତ ବୋରିଂ।
ବୋରିଂ? ତ ମୁଁ ମନା କରିଥିଲି ନା, ପାଠକୁ କେବେ ବୋରିଂ କହିବନି।
ମୁଁ କଣ କରିବି?
କଣ କରିବ? ଶୁଣ, ତମେ ଏବେ ଲେଖ। ଦେଖ, ତମେ ଅକେଲା ଖେଳିଲେ ବି ତମେ ବୋରିଂ ହେଇଯିବ। ତ ମମି ଲଞ୍ଚ ବନେଇ ଦେଇକି ଆସିବ, ତାପରେ ତମ ତ ଟାସ୍କ କମ୍ପ୍ଲିଟ୍ ହେଇଯାଇଥିବ, ତାପରେ ଆମେ
କେତେ ଘଣ୍ଟା ଲାଗିବ କି ତତେ?
ମତେ 50 ମିନିଟ୍ ଲାଗିବ।
ମତେ 60 ମିନିଟ୍।
60 ମିନିଟ୍ ନା? ହଁ, ଠିକ ଅଛି। ମୁଁ ଆସିକି ମୋ ଝିଅ ସାଙ୍ଗରେ ଟିକେ ଖେଳିବି ଆଉ ନା 50 ମିନିଟ୍।
20, 20।
20। ହଁ, ଠିକ ଅଛି, କ୍ଲୋଜ କରିଦବା ଆଉ ଯେତିକି ଲେଖିଥିବ ଲେଖିଥିବ ଆଉ। ଠିକ ଅଛି, ଗୋଟେ କିସ୍ କରିଦିଅ।
କଣ?
ଓ ମୋ ଧନ।
କଣ ଲେଖିବି କି?
ଆଉ ତମେ କାଲି ଲେଖିଥିଲ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଲେଖିଥିଲ ନା?
ମୁଁ ବର୍ଥଡେ କୋଉ ଦିନ ହୁଏ, କୋଉ ମାସରେ?
ଜୁନ, ଜୁଲାଇ ଲେଖିଦେଇଥିଲ?
ଜୁଲାଇ ତାଙ୍କୁ ହିଁ ଲେଖିଦିଏ।
ଆଚ୍ଛା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଶେଷ, ଫିନିଶ।
ଗୁଡ୍ ଗାର୍ଲ, ଯା।
କେତେଟା?
ଆଉ 6। ଚାଲ।
September, October, November, December.
ହଁ।
September, October.
Friends, ଗୋଟେ ମାମାକୁ ଟାସ୍କ ଦେଇଦେଇକି ଏବେ ଆସିଗଲି। ତାପରେ ନା ଏଠି ବୁଟ ଡାଲି ଆଉ ପରିବା ତାକୁ ସିଝିବା ପାଇଁ ଛାଡ଼ିନେଲି। ତାପରେ ଏଇଟା ସବୁ ନା ଫ୍ରେଣ୍ଡସ୍, କାଲି ଅଚାନକ କ୍ୟାଣ୍ଟିନ୍ରୁ ଯାଇକି ହଜବେଣ୍ଡ ଜିନିଷ ନେଇକି ଆସିଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି, ଯାହାକି ମୁଁ କିଛି ବି କହିନଥିଲି, ଫିର୍ ବି ନେଇ ଆସିଛନ୍ତି। ତ ମଇଶ୍ଚରାଇଜର ନେଇ ଆସିଛନ୍ତି 2ଟା, ଲକ୍ସ ସାବୁନ ତ ନେଇ ଆସିଛନ୍ତି ଫ୍ରେଣ୍ଡସ୍ 3ଟା କରିକି ପତ୍ର, ଯେଉଁଟାକି ମୁଁ ତାକୁ ବି ପ୍ୟାକ୍ କରିକି ରଖିଛି ସବୁ। ଏଇଟା ହେଉଛି କି ଫ୍ରେଣ୍ଡସ୍ ଚ୍ୟବନପ୍ରାଶ, ଯେଉଁଟାକି ସୁଗାର ଫ୍ରି ବାଲା, ତ ଗୋଟେ ନେଇ ଆସିଛନ୍ତି। ଏଇଟା ମିଆଉ, ଯେଉଁଟାକି ଗୁନୁ ମାମାର, ଏଇଟାକୁ ଫ୍ରିଜରେ ରଖିନେବି। ତ ଏଇଟା ହେଉଛି ଚା ପତି। ତାପରେ ଏଇଟା ହେଉଛି ଗୁନୁ ମାମାଙ୍କର ବିସ୍କେଟ୍। ଗୁନୁ ମାମା ନିଜେ ଯାଇଥିଲେ, ସେ ନିଜେ ନେଇକି ଆସିଛନ୍ତି। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମା ନେଇକି ଆସିଛନ୍ତି ପାନିପୁରୀ। ତ ଭାବୁଛି ଆଜି ଇଭିନିଂରେ ବନେଇକି ଖାଇବି, ତ ସେଇଟାକୁ ଏବେ ମୁଁ ରଖିନେଲି। ବାକି ସବୁ ଜିନିଷ ତ ବେଶୀ କିଛି ଦରକାର ନାହିଁ, ତ ସେସବୁ ରଖିନେବି। ଆଉ ବାକି ଏଇଟା ରହିଲା ମିଲ୍କ ପାଉଡ଼ର, ଯେଉଁଟାକି ମିଲ୍କ ପାଉଡ଼ର ତ ନାହିଁ, ଯାଉଛି ତା କଣ୍ଟେନରରେ ଭରିକି ରଖିନେବି। ତ ଫାଇନାଲ୍ ଫ୍ରେଣ୍ଡସ୍, କଣ୍ଟେନରରେ ଭରିକି ରଖିନେଲି। ଆଉ ଏକ୍ସଟ୍ରା ଯେତିକି ଅଛି ତାକୁ ଏବେ ମୁଁ ଚାଲିଲି କି ଫ୍ରିଜରେ ରଖିଦେବି। ଯେଉଁଟା କଭର୍ କରିନି, କାହିଁକିନା ନଷ୍ଟ ହେଇଯିବ। ତାପରେ ମୁଁ ଯାଇକି ତାକୁ ଫ୍ରିଜରେ ରଖିନେବି। କଭର୍ ହେଇଗଲା, ତାପରେ ଚାଲିଲି ଆକୁ ଫ୍ରିଜରେ ନେଇକି ରଖିନେବି। ତ ଫାଇନାଲି ଫ୍ରେଣ୍ଡସ୍, କ୍ୟାଣ୍ଟିନ୍ ଜିନିଷକୁ ମୁଁ ଏବେ ରଖିନେଲି। ରଖି ସାରିଲା ପରେ ନା ଫ୍ରେଣ୍ଡସ୍, ମାଇକ୍ରୋ ଓଭନଟାକୁ କ୍ଲିନ୍ କରିବାକୁ ନେଇ ଆସିଲି, କାହିଁକିନା ମୁଁ ଆପଣମାନେ ଦେଖିଥିବେ ନେ ତ ଭିଡ଼ିଓରେ ମୁଁ ଯେଉଁଟାକି ନେଇକି ଆସିଥିଲି ଅର୍ଡ଼ର କରିକି, ତ ବୁଦ୍ଧଦେବ, ତ ସେସବୁ ନା ଫ୍ରେଣ୍ଡସ୍ ଏଇ ମାଇକ୍ରୋ ଓଭନ୍ ଉପରେ ରଖିବା ପାଇଁ। କାହିଁକିନା ଫ୍ରେଣ୍ଡସ୍, ବୁଦ୍ଧ ଏଇଥିଲାଗି ଛୋଟ ଛୋଟ ନେଇକି ଆସିଥିଲି କି ଦେଖିପାରୁଥିବେ କି ମାଇକ୍ରୋ ଓଭନ୍ ଉପରେ ନା ମୋର ଯେହେତୁ ଡ୍ର ରହିଯାଇଛି, ତ ବେଶୀ ଜାଗା ହିଁ ନାହିଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, କି କୌଣସି ଜିନିଷ ହିଁ ଆସୁନି। ମୁଁ ଭାବିଲି ଏମିତି ଛୋଟ ଛୋଟ ନେଇ ଆସିଲେ ଟିକେ ତା ଲୁକ୍ ବି ଭଲ ଆସିବ ଆଉ ରଖିଲେ ଏମିତି ସୁନ୍ଦର ଲାଗିବ କିଚେନ୍ ବି। ତ ସେଥିଲାଗି ନା ସେଇଟା ଭାବିକି ମୁଁ ନେଇ ଆସିଲି। ତ ଫାଇନାଲି ଫ୍ରେଣ୍ଡସ୍, ମାଇକ୍ରୋ ଓଭନ୍କୁ ଟିକେ କ୍ଲିନ୍ କରିନେଲି। କ୍ଲିନ୍ କରିସାରିକିନା ଏଠି କଭର୍ଟା ବି ଚେଞ୍ଜ କରିନେଲି। ଆଉ କଭର୍ ଚେଞ୍ଜ କରିକି ତ ଆଉ ଗୋଟେ କଭର୍ ଦେଇଦେଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାଇକ୍ରୋ ଓଭନ୍ କଭର୍ ନୁହଁ, ଏଇଟା ହେଉଛି ଫ୍ରିଜ୍ କଭର୍, କାହିଁକିନା ମାଇକ୍ରୋ ଓଭନ୍ କଭର୍ ମୁଁ ଗୋଟେ ନେଇଛି, ଯେଉଁଟାକି ସେ ଗନ୍ଧା ହେଇଗଲା, ତ ମୁଁ ତାକୁ ଏବେ କ୍ଲିନ୍ କରିବା ପାଇଁ ଛାଡ଼ିନେଲି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ବୁଦ୍ଧଦେବ ଯେଉଁ ମୁଁ ଅର୍ଡ଼ର କରିକି ନେଇକି ଆସିଥିଲି, ତ ପୁରା ଛୋଟ ଛୋଟ, ପୁରା କ୍ୟୁଟ୍ ଗୋଟେ ହିଁ ଲାଗୁଛନ୍ତି। ତ ମୁଁ ଏବେ ସବୁ ଗୋଟେ ଗୋଟେ କରିକି ମାଇକ୍ରୋ ଓଭନ୍ ଉପରେ ଏମିତି ରଖି ନେଉଛି। ତ ଆପଣମାନେ ଦେଖିବେ ଆଉ କେମିତି କ'ଣ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ନା ଫ୍ରେଣ୍ଡସ୍ ଦେଖିଥିଲି, ତ ମୁଁ ଅର୍ଡ଼ର କରିନଥିଲି। ତାପରେ ମୁଁ ଗୋଟେ ଦିନ ବସିକି ଏମିତି ଭାବିଲି, ମୁଁ କହିଲି ଏଇ ଜାଗାଟା ତ କିଛି ବି ଜାଗା ରହୁନି, ତ ଏମିତି ମୁଁ ଯଦି ନେଇକି ଆସିବି ଆଉ ରଖିବି ତ ସୁନ୍ଦର ବି ଲାଗିବ। ତ ଫାଇନାଲି ଫ୍ରେଣ୍ଡସ୍, ସେଇଠି ରଖିନେଲି। ତ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ। ତାପରେ ନା ଫ୍ରେଣ୍ଡସ୍, ଆପଣମାନେ ବି ଏଇଟା ଦେଖିଥିବେ କି ନାଇଟ୍ରେ ମୁଁ କାଲି ବନେଇଥିଲି, ତ ଏବେ ଶୁଖିଯାଇଛି। ତ ମୁଁ ଏବେ ଭାବିଲି ଚାଲିଲି ଏବେ ତାକୁ ମୁଁ ହ୍ୟାଙ୍ଗିଂ କରିଦେବି, କାହିଁକି ନା ଏଇ ୱିଣ୍ଡୋ ସାଇଡ଼୍ରେ କିଚେନ୍ର ତ ମାନେ ପ୍ଲେନ୍ ଲାଗୁଥିଲା ଟିକେ, ମୁଁ ଭାବିଲି ଡିଜାଇନ୍ ଦେବି ବୋଲି, ତ ଏଇଟା ବନେଇ ଦେଇଥିଲି। ତ ମୁଁ ଭାବିଲି ଏମିତି ହ୍ୟାଙ୍ଗିଂ କରିକି ରଖିନେବି, ହେଲେ ୟାର ଲୁକ୍ଟା ଟିକେ ବହୁତ ହିଁ ଭଲ ଲାଗିବ। ତ ଫାଇନାଲି ଏବେ ମୁଁ ହ୍ୟାଙ୍ଗିଂ କରିଦେଲି। ତ କେମିତି କ'ଣ ଲାଗୁଛି ତ ଜଣେଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କି ଲଞ୍ଚ ବନେଇ ସାରିଲି, ଦେଖା ହେବା। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଲଞ୍ଚ ବନେଇ ସାରିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତାପରେ ମୁଁ ଖାଇକି ଟିକେ ରେଷ୍ଟ ନେଇଗଲି। ତ ଏବେ ଇଭିନିଂରୁ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଗୁନୁ ମାମା ଦେଖିପାରୁଥିବେ ପେଣ୍ଟିଂ କରୁଛି, ଆଉ ହଜବେଣ୍ଡ ମୁଁ ଏବେ ବସିକି ଚା ପିଉଛୁ, ଆଉ ତା ସହିତ କିଛି ସ୍ନାକ୍ସ। ତ ଫାଇନାଲି ଫ୍ରେଣ୍ଡସ୍, ଚା ପିଇ ସାରିଲା ପରେ ଏବେ ମୁଁ ଆସିଗଲି କି କପଡ଼ାକୁ ସବୁ ଫୋଲ୍ଡିଂ କରିବା ପାଇଁ। ଫୋଲ୍ଡିଂ କରିସାରିଲା ପରେ ନା ଫ୍ରେଣ୍ଡସ୍, ପୁଣି ଯିବୁ ଆମେ ୱାକିଂ। ତ ଫ୍ରେଣ୍ଡସ୍, ଆଶା ରଖିଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓର ଯେଉଁ ପାର୍ଟଟା ନା ଆପଣମାନଙ୍କୁ ଭଲ ଲାଗୁ ତ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି କିଛି ଡାଉଟ୍ ରହିଯାଇଥାଏ, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ଫଟାଫଟାକୁ ମୁଁ ଫୋଲ୍ଡିଂ କରିନେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।